ଉତ୍କଳ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀତମ। ମା ହିଙ୍ଗୁଳା ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ମହିଳା ସଂଘ। ଏବେ ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ମହିଳା ସମାଜ ଆଜି ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କ ଦ୍ୱାରା ନିଷ୍ପେଷିତ ହେଉଅଛି। ପରିବାରର ଭରଣପୋଷଣ ପାଇଁ ଛୋଟ ଛୋଟ ଫାଇନାନ୍ସଙ୍କ ଠାରୁ ଋଣ ନେଇ ଘରୋଇ ବ୍ୟବସାୟରେ ଲଗାଇଅଛୁ। ଏହି ଫାଇନାନ୍ସ କମ୍ପାନୀମାନେ ଆମ୍ଭମାନଙ୍କ ଠାରୁ ଉଚ୍ଚ ଦରରେ ସୁଧ ନେଉଛନ୍ତି, ଯାହାକି ମୂଳ ରାଶିଠାରୁ ସୁଧ ବହୁତ ଅଧିକ ହୋଇଯାଉଛି। ସଠିକ୍ ସମୟରେ ଋଣ ପରିଶୋଧ କରିପାରୁନଥିବାରୁ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଅକଥନୀୟ ବ୍ୟବହାର ସହ ଅନେକ ଜୁଲୁମି କରି ମାନସିକ ଯନ୍ତ୍ରଣା ଦେଉଅଛନ୍ତି। ଆମ୍ଭେମାନେ ଗୋଟିଏ ଋଣ ଶୁଝିବା ପାଇଁ ପୁଣି ଆଉ ଏକ ଋଣ କରିବାକୁ ବାଧ୍ୟ ହେଉଅଛୁ। ଋଣଭାର ସାଙ୍ଗକୁ ଫାଇନାନ୍ସ କର୍ମଚାରୀଙ୍କ ଦୁର୍ବ୍ୟବହାର ପାଇଁ ଅନେକ ଆତ୍ମହତ୍ୟାର ବାଟ ଆପଣାଇ ନେଉଛନ୍ତି। ଏଣୁ ଆମ୍ଭମାନଙ୍କ ସମସ୍ୟାର ଦୂରୀକରଣ ଯଥା ଆମ୍ଭ ଋଣର ସୁଧ ସମ୍ପୂର୍ଣ୍ଣ ଛାଡ଼ ସହ ବକେୟା ଋଣକୁ ଦୀର୍ଘମିଆଦୀ ଭିତରେ ପରିଶୋଧ ପାଇଁ ବ୍ୟବସ୍ଥା କରାଯାଉ। କରୋନା ସମୟରେ ଋଣ ଗ୍ରାହୀତାଙ୍କଠାରୁ ଯେଉଁ ସୁଧ ଆଦାୟ କରାଯାଇଛି, ତାହା ଫେରସ୍ତ କରାଯାଉ। ବକେୟା ରହିଯାଇଥିବା ଋଣ କିସ୍ତି ଉପରେ ଚକ୍ରବୃଦ୍ଧି ହାରରେ ସୁଧ ଲାଗୁ କରାନଯାଉ। ଜୁଲୁମ କରୁଥିବା ଫାଇନାନ୍ସ କମ୍ପାନୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସମସ୍ତ ଫାଇନାନ୍ସ କମ୍ପାନୀ ଉପରେ ଅଙ୍କୁଶ ଲଗାଯାଉ। ଆମ ଜିଲ୍ଲା ଅନୁଗୁଳର କନିଆବେଡ଼ା ଗାଁରେ ମାନସିକ ସ୍ତରରେ ଦୁର୍ବ୍ୟବହାର ଦେଖାଇ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଫାଇନାନ୍ସ କମ୍ପାନୀ କର୍ମଚାରୀ ଓ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆବାହକ ଭାବେ ମୁଁ ଏ ରାଲି, ଆମର ପ୍ରାୟ 2000 ମହିଳା ଆସି ରାଜ୍ୟ ସରକାରଙ୍କୁ ତାଙ୍କର ଦୁଃଖର ବିଷୟ ଜଣାଇବା ପାଇଁ ଆସିଛନ୍ତି। ଆଉ ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ତାଳଚେରରେ ଶହ ଶହ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଋଣ ବିଭିନ୍ନ ପ୍ରାୟ ତାଳଚେରରୁ 30ରୁ 40 ହଜାର ମହିଳାଙ୍କୁ ଋଣ ଦେଇଛନ୍ତି। ଆଜି ଏ ଋଣ ନେବା ଫଳରେ 30ରୁ 40% ସେମାନେ ସୁଧ ନେଉଛନ୍ତି, ମହିଳାମାନଙ୍କୁ ଶୋଷଣ କରୁଛନ୍ତି। ଏହାର ପ୍ରତିବାଦରେ ଆମେ ଚାରୋଟି କଥା ରାଜ୍ୟ ସରକାରଙ୍କୁ ଜଣାଉଛୁ। ପ୍ରଥମ କଥା ହେଲା, ରାଜ୍ୟ ସରକାର ତ କହୁଛନ୍ତି ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ 0%ରେ ସୁଧ ଦେଉଛନ୍ତି, ଋଣ ଦେଉଛନ୍ତି, କିନ୍ତୁ ଏଥିରେ ତ 30ରୁ 40% ଆମ ମହିଳାମାନେ, ମା ମାନେ, ଭଉଣୀମାନେ ଋଣ ନେଉଛନ୍ତି। ତାଙ୍କ ଫଳରେ ତାଙ୍କ ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆଜି ସେମାନେ ଶୋଷଣର ଶିକାର ହେଇ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏହାର ପ୍ରତିବାଦ କରି ଆମେ କହୁଛୁ ଯେ ଯେତେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଆମ ମହିଳାମାନଙ୍କୁ ଋଣ ଦେଇଛନ୍ତି, ସେ ସବୁକୁ ମାଫ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, କରୋନା ସମୟରେ ଏଇ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଅଧିକା ସୁଧ ହାରରେ ନେଇ ମହିଳାମାନଙ୍କୁ ଲୁଟ୍ କରିଛନ୍ତି। ତେଣୁ କରୋନା ସମୟରେ ଯେଉଁ ସୁଧ ନେଇଛନ୍ତି, ତାହାକୁ ମଧ୍ୟ ମାଫ କରାଯାଉ। ଏବଂ ତୃତୀୟ କଥା ହେଲା, ଅନୁଗୁଳ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରେ ହଜାର ହଜାର କୋଟି ତାଳଚେରରୁ ଯାଇ ଜମା ହେଇନା ରହିଛି। କେନ୍ଦ୍ର ସରକାର କହିଥିଲେ ଯେ ସେଥିରେ ମହିଳା ସଶକ୍ତିକରଣ ନାଁରେ ସେଥିରୁ ଖର୍ଚ୍ଚ କର। ତେଣୁ ଆମର ଦାବି ହେଲା ଯେ ପ୍ରତି ମହିଳା ଏସ୍ଏଚ୍ଜି ଗ୍ରୁପକୁ 1 ଲକ୍ଷ ଟଙ୍କାର ଅନୁଦାନ ରାଜ୍ୟ ସରକାର ସେଥିରୁ ଦଉ। ଏଇ ଦାବି ନେଇନା ସବୁ ଆମେ ଯଦି ସରକାର ଆମ କଥାକୁ ନ ମାନିବେ, ତାହେଲେ ଆମେ ତାଙ୍କୁ ସରକାରକୁ ଏକ ମାସ ସମୟ ଦେଉଛୁ। ଏକ ମାସ ପରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ।
ମା ଭଉଣୀମାନଙ୍କୁ ସମସ୍ତେ ବହୁତ ସୁଧ, ବହୁତ ଲୁଟୁଛନ୍ତି। ଆମକୁ କହିଯାଉଛନ୍ତି, ଆମକୁ 2 ଟଙ୍କା 2%ରେ ସୁଧ ଛାଡ଼ କରିବେ, କିନ୍ତୁ ନେଲା ବେଳକୁ 10% ସୁଧ ନେଇଯାଉଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ସେଇ ମାଇକ୍ରୋ ଫାଇନାନ୍ସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
Bureau report, Utkal 24 news, ତାଳଚେର,